ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ? ଆପଣଙ୍କର ପୁରାତନ ବନ୍ଧୁଙ୍କର ସାକ୍ଷାତ ମିଳିବ, ଯାହା ପୁରାତନ କଥାକୁ ନେଇକି କିଛିଟା ମତଭେଦ ଦେଖାଦେବ। ପୁରାତନ ବନ୍ଧୁଙ୍କ ସହିତ କିଛି କଳହ ମଧ୍ୟ ଦେଖାଦେଇପାରେ। ତା ସହିତ ଆପଣଙ୍କର କିଛି ନୂତନ କାର୍ଯ୍ୟ କରିବାକୁ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଆପଣଙ୍କର ପରିବାରଜନ ଆପଣଙ୍କୁ ବିରୋଧ କରିପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ଯଥେଷ୍ଟ ସୁଖସ୍ପଦ ଅଛି ଏବଂ ତା ସହିତ ଦାମ୍ପତ୍ୟ ଜୀବନର ବ୍ୟକ୍ତିମାନଙ୍କ ଜୀବନସାଥୀ ସହିତ କିଛିଟା ନୂତନ ଜାଗା ପରିଭ୍ରମଣ କରିବା ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଇଚ୍ଛା ଶକ୍ତି ମଧ୍ୟ ରହିବେ। ଯାହା ଆପଣଙ୍କର ବିବାହ ଅନେକ ଦିନ ହେଲା ପଡ଼ି ରହିଥିଲା, ତାହା ବିବାହକୁ କିପରି ତ୍ୱରାନ୍ୱିତ କରିବା ପାଇଁ ଆପଣ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ ଏବଂ ବିବାହ ପାଇଁ ତତ୍ପରତା ମଧ୍ୟ ରହିବେ। ତା ସହିତ ଆପଣଙ୍କର ଯେଉଁ ନୂତନ କିଛି କାର୍ଯ୍ୟ କରିବାର ଶୈଳୀ ଥିଲା, ସେ କାର୍ଯ୍ୟ କରିବାର ଶୈଳୀ ଶତ୍ରୁମାନେ ବ୍ରେକ୍ କରିଥିଲେ, ଆପଣଙ୍କ ନିଜର ଚାଣକ୍ୟ ଢଙ୍ଗରେ ସେଥିରେ ଆପଣ ସଫଳତା ମଧ୍ୟ କରିପାରନ୍ତି। ତା ସହିତ ବାପା ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଆପଣ ଟିକେ ଚିନ୍ତା ପ୍ରକଟ କରିବେ, ଯାହା ଆପଣଙ୍କର ବାପା ମାଆଙ୍କର ଅଣ୍ଟା ଏବଂ ପାଦର ଦରଜ ମଧ୍ୟ ଏ ସପ୍ତାହରେ ଦେଖାଦେବ। ତା ସହିତ ଆପଣ ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ସେଥିରେ ସାଇନ୍ସ ଏବଂ ମ୍ୟାଥମେଟିକ୍ସରେ ଯାହା ଦୁର୍ବଳତା ଅନୁଭବ କରୁଥିଲେ, ଏ ସପ୍ତାହରେ ଅନୁଭବ କରିବେ ନାହିଁ। ଯେଉଁ ଶତ୍ରୁମାନେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜେଇ ପାରନ୍ତି, ଯାହା ଆପଣଙ୍କୁ ସେ ସମସ୍ୟାର ସମାଧାନ ସେ ଶତ୍ରୁମାନେ ହିଁ ଏ ସପ୍ତାହରେ ଆପଣଙ୍କୁ ପ୍ରଦାନ ମଧ୍ୟ କରିବେ। ତା ସହିତ ଆପଣଙ୍କର ଯେଉଁ ଗୁରୁଜନମାନେ ରହିଛନ୍ତି, ଗୁରୁଜନଙ୍କର ବାକ୍ୟ କିଛିଟା ଆପଣଙ୍କୁ ଯଥେଷ୍ଟ ସନ୍ତୋଷଜନକ ପହଞ୍ଚିବ ନାହିଁ, ଯାହା ଆପଣଙ୍କୁ କିଛିଟା ସମସ୍ୟାରେ ମଧ୍ୟ ଏ ସପ୍ତାହରେ ପକାଇ ଦେଇପାରେ। ତା ସହିତ ପରିବାରଜନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନଙ୍କର ମତ ନେବା ଦ୍ୱାରା ଆପଣଙ୍କୁ କିଛିଟା ନୂତନ କଥା ଆପଣଙ୍କୁ ଜାଣିବା ପାଇଁ ପାଇବେ। ତା ସହିତ ଆପଣଙ୍କର ଯେଉଁମାନେ ସହଯୋଗକାରୀ ଅଛନ୍ତି, ସେମାନେ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଇଚ୍ଛାକୃତ ଅନୁସାରେ ଆପଣଙ୍କୁ ସହଯୋଗ ମଧ୍ୟ କରିବେ ନାହିଁ। ତା ସହିତ ଆପଣଙ୍କର ଯେଉଁ ବ୍ୟବସାୟ କ୍ଷେତ୍ର ରହିଛି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଅର୍ଥ ବୃଦ୍ଧି ଘଟିବ। ପ୍ରତ୍ୟେକ କାର୍ଯ୍ୟରେ ଏ ସପ୍ତାହରେ ଆପଣ ସଫଳତା ମଧ୍ୟ ପାଇବେ। ତା ସହିତ ଚାକିରି କ୍ଷେତ୍ରରେ ଆପଣଙ୍କର ଉଚ୍ଚସ୍ଥ ପଦାଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ରହିବେ। କିଛିଟା ନୂତନ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆପଣ ଯଦି ଇଲେକ୍ଟ୍ରୋନିକ୍ସ ଏବଂ ଫର୍ଣ୍ଣିଚର ବ୍ୟବସାୟ ଶୁଭାରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସପ୍ତାହରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ଇଲେକ୍ଟ୍ରୋନିକ୍ସ ଏବଂ କୌଣସି ଷ୍ଟିଲ୍ ଜାତୀୟ କମ୍ପାନୀରେ ଆପଣ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରିବ। ଆପଣଙ୍କର ବନ୍ଧୁ ପ୍ରିୟଜନମାନେ ଆପଣଙ୍କୁ ସହଯୋଗ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଇଚ୍ଛା ପ୍ରକଟ କରିବେ। ଆପଣଙ୍କର ପଡ଼ି ରହିଥିବା କାମ ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କର ସଫଳତା ମଧ୍ୟ ବା କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଅନ୍ୟମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ବ୍ୟୟର ଧାରା ରହିଛି, ବ୍ୟୟର ଧାରା ଆଧ୍ୟାତ୍ମିକ ଏବଂ କୌଣସି ନୂତନ କିଛି କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା ପ୍ରକଟ ମଧ୍ୟ ଏ ସପ୍ତାହରେ କରିବେ, ଅଦ୍ୟ ବ୍ୟୟ ମଧ୍ୟ କରିବେ। ଆପଣଙ୍କର ପୁଞ୍ଜୀଭୂତ ଅର୍ଥରୁ ଆପଣଙ୍କର ଦାମ୍ପତ୍ୟ ଜୀବନର କିଛି କାର୍ଯ୍ୟ ପାଇଁ ଆପଣଙ୍କର ଖର୍ଚ୍ଚ ହୋଇପାରେ। ମୋଟାମୋଟି ଭାବରେ କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣା ଭଲ ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 2, ଶୁଭ ରଙ୍ଗ ରହୁଛି ଧଳା ଏବଂ ହଳଦିଆ। ପ୍ରତ୍ୟେକ ଦିନ ସକାଳୁ ଉଠି ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପଠନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।